କଂଗ୍ରେସରେ ବର୍ତ୍ତମାନ ଜାତୀୟ ରାଜନୀତିରେ ଯେଉଁପରି ଭାବରେ ଗୋଟିଏ ପ୍ରକାର ଘଟଣା ମାନ ଘଟୁଛି, ତାକୁ ଦେଖିଲେ ଲାଗୁଛି କଂଗ୍ରେସ କିପରି ଭାବରେ ବର୍ତ୍ତମାନ ନିମ୍ନଗାମୀ ହେଉଛି, ତଳକୁ ତଳକୁ ଖସୁଛି। ଆପଣ 2024 ନିର୍ବାଚନ ପରେ ଦେଖିବେ, ଯେଉଁ ସବୁ ରାଜ୍ୟରେ ନିର୍ବାଚନ ସବୁ ହେଉଛି, ସେ ରାଜ୍ୟରେ କିପରି ଭାବରେ କଂଗ୍ରେସ ପରାସ୍ତ ହେଉଛି। ଆପଣ ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଏପଟେ ବିହାର କଥା କୁହନ୍ତୁ, ଏସବୁ ରାଜ୍ୟରେ କଂଗ୍ରେସ କିପରି ଭାବରେ ତା'ର ଅନ୍ତରକନ୍ଦଳ ପାଇଁ ମଧ୍ୟ କେଉଁ ନା କେଉଁଠି ସିଏ ସଫଳତା ହାସଲ କରିପାରୁନାହିଁ। ଆପଣ ରାଜସ୍ଥାନ ତ କଥା ଯଦି କହିବା, ତାହେଲେ ଅଶୋକ ଗେହଲଟ, ସଚିନ ପାଇଲଟଙ୍କ ମଧ୍ୟରେ ଯେପରି ଭାବରେ ଟଣାଉଟରା ଚାଲେ। ଛତିଶଗଡ଼ କଥା ଯଦି କହିବା, ତାହେଲେ ଭୂପେଶ ବାଘେଲ, ଟି.ଏସ୍. ସିଂଦେଓଙ୍କ ମଧ୍ୟରେ ଯେଉଁ ଟଣାଉଟରା ଚାଲିଥିଲା, ତା ବି ସମସ୍ତେ ଦେଖିଛନ୍ତି। ଏବଂ ଏପଟରେ କେରଳରେ କିପରି ଭାବରେ ଶଶି ଥରୁର ଚାହୁଁଛନ୍ତି, ସେଠି ମଧ୍ୟ ଶଶି ଥରୁର ପାଇଁ କେଉଁଠି ନା କେଉଁଠି ଗୋଟେ କଂଗ୍ରେସ ଦୁର୍ବଳ ହେଉଛି ବୋଲି ବି ଆଲୋଚନା ହେଉଛି। ଏବଂ ଏବେ ପଞ୍ଜାବ କଥା ସାମ୍ନାକୁ ଆସୁଛି। ପଞ୍ଜାବରେ ଯେପରି ଭାବରେ ଗୋଟିଏ ବୟାନରେ ପଞ୍ଜାବ ରାଜନୀତି ବର୍ତ୍ତମାନ ଗୋଟିଏ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି, ଗୋଟିଏ ହଟଚମଟ ସୃଷ୍ଟି କରିଛି। ନବଜୋତ ସିଂ ସିଧୁ ତାଙ୍କ ଧର୍ମପତ୍ନୀ ଯିଏ ନବଜୋତ କୌର ସିଧୁ, ସେ ଯେଉଁ ବୟାନଟି ଦେଇଛନ୍ତି, ସେ ବୟାନ ବଳରେ ବର୍ତ୍ତମାନ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରିଛି। କିନ୍ତୁ ସେ ଯେଉଁ ବୟାନ ଦେଲେ, କଂଗ୍ରେସ କିପରି ଭାବରେ ଗୋଟିଏ ବିପଦ ଆଡ଼କୁ ଯାଉଛି, କଂଗ୍ରେସ କିପରି ଭାବରେ ବର୍ବାଦ ହେବାକୁ ଯାଉଛି ଏଇ କିଛି ନେତାମାନଙ୍କ ପାଇଁ, ତାହା ବର୍ତ୍ତମାନ ଜଳ ଜଳ ଦିଶୁଛି। କାରଣ ନବଜୋତ ସିଂ ସିଧୁଙ୍କ ଧର୍ମପତ୍ନୀ ନବଜୋତ କୌର ସିଧୁ, ତାଙ୍କ କହିବା କଥା, ସେ ରାଜ୍ୟପାଳକୁ ଭେଟିବାକୁ ଯାଇଥିଲେ। ଯେତେବେଳେ ଭେଟିକି ଆସିଲା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ ତାଙ୍କର ଉତ୍ତର ରଖୁଥିଲେ, ତାଙ୍କର ବକ୍ତବ୍ୟ ରଖୁଥିଲେ, ସେଠି ସେ କହିଛନ୍ତି ଯେ ନବଜୋତ ସିଂ ସିଧୁଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯିବ, ତାପରେ ଯାଇକି ସେ ରାଜନୀତିକୁ ଆସିବେ। ଏବଂ ଆହୁରି ମଧ୍ୟ କହିଛନ୍ତି, ଆମ ପାଖରେ ଏତେ ପଇସା ନାହିଁ, 500 କୋଟି ନାହିଁ, ଯାହାକୁ ଦେଇକି ଆମେ ମୁଖ୍ୟମନ୍ତ୍ରୀ ହୋଇପାରିବୁ। କେଉଁ ନା କେଉଁଠି ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ 500 କୋଟି ଟଙ୍କା ଦରକାର ବୋଲି, କି ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ହୋଇଛନ୍ତି କଂଗ୍ରେସର, ସେ 500 କୋଟି ଦେଇକି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବୋଲି, ତାହା ନବଜୋତ କୌର ସିଧୁ ବୟାନ ଦେଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟି ମଧ୍ୟ କଟାକ୍ଷ କଲା କଂଗ୍ରେସକୁ। ସେ ଭାରତୀୟ ଜନତା ପାର୍ଟିର ସୁଧାଂଶୁ ତ୍ରିବେଦୀ, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସିଏ କହିଛନ୍ତି, କଂଗ୍ରେସରେ କିପରି କର୍ମୀଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ ଦୁର୍ନୀତି ମାଡ଼ି ଯାଇଛି, ତାହା ଏହି ମନ୍ତବ୍ୟରୁ ଜଣାପଡ଼ୁଛି। ପଞ୍ଜାବ ବିଜେପି ମୁଖ୍ୟ ସୁନୀଲ ଝାଗଡ଼ କହିଛନ୍ତି, କଂଗ୍ରେସରେ ନେଣ ଜେଣ ରାଜନୀତିର ଇତିହାସ ରହିଛି। ଏକଥା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅଭିଯୋଗ ଆଣୁଛି। ତେଣୁ ନିଶ୍ଚିତ ଭାବରେ ପଞ୍ଜାବ ରାଜନୀତି ଯଦି ଆମେ ଦେଖିବା, ତାହେଲେ ନବଜୋତ ସିଂ ସିଧୁ 3.5 ବର୍ଷ ହେବ ତାଙ୍କର ଦେଖା ଦର୍ଶନ ନଥିଲା ପଞ୍ଜାବରେ। ସେ ଜଣେ କ୍ରିକେଟର, ଜଣେ କମେଣ୍ଟେଟର, ଜଣେ କମେଡ଼ିଆନ। ସେ ମଧ୍ୟ ବହୁ ଶୋରେ ଯୋଗ ଦିଅନ୍ତି। ତାଙ୍କର ସେଠି ପର୍ସନାଲିଟି ଅଛି ପଞ୍ଜାବରେ, ଜଣେ ସେଲିବ୍ରିଟି, ତାଙ୍କର ଲୋକପ୍ରିୟତା ଅଛି ସତ। କିନ୍ତୁ 3.5 ବର୍ଷ ହେବ କଂଗ୍ରେସରେ କୌଣସି ଭାବରେ ସିଏ ଜଡ଼ିତ ନାହାନ୍ତି। ରାଜରାସ୍ତାକୁ ଓହ୍ଲାଇବା କଥା କୁହନ୍ତୁ, ଅନ୍ୟ କଂଗ୍ରେସର ନେତାମାନେ ଆମ୍ ଆଦମୀ ପାର୍ଟିକୁ ସବୁବେଳେ ଘେରୁଛନ୍ତି, କିନ୍ତୁ ସିଧୁଙ୍କର ସେଠି ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସିଗଲା, ଆପଣ ଜାଣିଥିବେ 2022ରେ ପୂର୍ବଥର ନିର୍ବାଚନ ହୋଇଥିଲା, ଆମ୍ ଆଦମୀ ପାର୍ଟି ଏଠି ସରକାର ଅଛି। ଯେତେବେଳେ ନିର୍ବାଚନ ବର୍ଷ ପଳେଇ ଆସିଲାଣି, ସେତେବେଳେ ସିଧୁ ଦିଲ୍ଲୀରେ ଯାଇକି ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଫଟୋ ଉଠେଇକି ସେ ଫଟୋ ଭାଇରାଲ ହେବା ଏବଂ ସିଧୁ ଆଗକୁ ଆସିବା ପାଇଁ ବର୍ତ୍ତମାନ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ସେମାନେ ଅଣ୍ଟା ଭିଡ଼ୁଛନ୍ତି। ଏଭଳି ଭାବରେ ଏଇ ସମୟ ଭିତରେ ସିଧୁଙ୍କ ଧର୍ମପତ୍ନୀ ନବଜୋତ କୌର ସିଧୁ ଯେଉଁ ବୟାନ ଦେଲେ, ବର୍ତ୍ତମାନ କଂଗ୍ରେସ ଗୋଟିଏ ରାଜ୍ୟ, ପଞ୍ଜାବ ରାଜ୍ୟରେ ଗୋଟେ ଅନ୍ତର୍କନ୍ଦଳ ସୃଷ୍ଟି ହେବାର ସମ୍ଭାବନା ବହୁ ଦେଖାଦେଉଛି। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏ ପ୍ରତି ଧ୍ୟାନ ଦେଇଛନ୍ତି, ଯାହା ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ଏଇ କଥାକୁ ସିରିୟସଲି ଭାବରେ ନେଇଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏହା ଉପରେ ନଜର ରଖିଛନ୍ତି ଯେ କିପରି ଭାବରେ ଯେଉଁ ବୟାନ ଦେଲେ ନବଜୋତ କୌର ସିଧୁ, ଯାହାଫଳରେ କଂଗ୍ରେସ ବର୍ତ୍ତମାନ ଗୋଟିଏ ଲୋକହସା ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଟାର୍ଗେଟ କରୁଛି। ଆଗକୁ ମଧ୍ୟ ଅନ୍ୟ ଦଳମାନେ ବି ଟାର୍ଗେଟ କରିବେ ଯେ କଂଗ୍ରେସର ନେତାମାନେ କିପରି ଭାବରେ ପଇସା ନେଇକି ମୁଖ୍ୟମନ୍ତ୍ରୀ କରୁଛନ୍ତି 500 କୋଟି ଦେଇକି। ଏବଂ ଆଉ ଗୋଟେ ବୟାନ ମଧ୍ୟ ଦେଇଛନ୍ତି ନବଜୋତ କୌର ସିଧୁ, କହିଛନ୍ତି ଗୋଟେ ବାଇ ଇଲେକ୍ସନ୍ ହୋଇଥିଲା, ସେ ବାଇ ଇଲେକ୍ସନରେ କଂଗ୍ରେସରୁ ଯିଏ ପ୍ରାର୍ଥୀ ହୋଇଥିଲେ, ସିଏ କଂଗ୍ରେସର ଦୁଇ ଜଣ ନେତାକୁ 5 କୋଟି ଲେଖାଇ ଦେଇଛନ୍ତି। ସେ କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆସୁଛି। କିନ୍ତୁ ଯିଏ ସେଠି ପ୍ରାର୍ଥୀ ହୋଇଥିଲା, ସିଏ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ କହିଛନ୍ତି ଯେ ମୁଁ କୌଣସି ପ୍ରକାର ପଇସା ଦେଇନାହିଁ। ଯଦି ପଇସା ଦେଇଛି, ତାହେଲେ ସିଧୁ ତାଙ୍କ ନବଜୋତ କୌର ସିଧୁ କହିଛନ୍ତି ଯେ ପ୍ରମାଣ ଆଣ, ନହେଲେ ଗୁରୁଦ୍ୱାରକୁ ଚାଲ। ଏକଥା ବହୁ ଆଲୋଚନା ଚର୍ଚ୍ଚା ଚାଲିଛି ଏବଂ ପଞ୍ଜାବରେ କଂଗ୍ରେସ ଗୋଟିଏ ବଡ଼ ବିପଦ ଆଡ଼କୁ ଯାଉଛି ବୋଲି ବର୍ତ୍ତମାନ ଚର୍ଚ୍ଚା ଚାଲିଲାଣି। ତେଣୁ କିପରି ଭାବରେ କଂଗ୍ରେସ ପଞ୍ଜାବରେ ତିଷ୍ଠିକି ରହିବ ଏବଂ କଂଗ୍ରେସର ସଂଗଠନ ସୁଦୃଢ଼ ହେବ, ଏହା ପ୍ରତି ରାହୁଲ ଗାନ୍ଧୀ ଚିନ୍ତା କରିଛନ୍ତି। ଏବଂ ଯାହା ଶୁଣାଯାଉଛି, ଚର୍ଚ୍ଚା ହେଉଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏଇ ବିଷୟ ଉପରେ ଗୋଟେ ପଞ୍ଜାବରେ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଡାକିକି ଗୋଟେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।